ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର ପାଞ୍ଚଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 200 ମିଟରରେ ବି ଦୂତୀଙ୍କୁ ସ୍ୱର୍ଣ୍ଣ। ଭାରତର ସ୍ପ୍ରିଣ୍ଟ ଷ୍ଟାର ଦୂତି ଚାନ୍ଦ ଚଳିତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ନିଜର ଦବଦବା କାୟମ ରଖି ମହିଳା 200 ମିଟର ଇଭେଣ୍ଟରେ ମଧ୍ୟ ସ୍ୱର୍ଣ୍ଣ ଅର୍ଜନ କରିଛନ୍ତି। କିଟ୍ ୟୁନିଭର୍ସିଟି ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ଦୂତି ରବିବାର କ୍ରୀଡ଼ାର ଅନ୍ତିମ ଦିବସରେ ଏହି ସଫଳତା ହାସଲ କରିଛନ୍ତି। ସେ 200 ମିଟର ଦୂରତାକୁ 23.66 ସେକେଣ୍ଡରେ ଅତିକ୍ରମ କରି ପୋଡିୟମର ଶୀର୍ଷ ସ୍ଥାନ କବ୍ଜା କରିଛନ୍ତି। ଏହି ଇଭେଣ୍ଟରେ ୟୁନିଭର୍ସିଟି ଅଫ୍ ମୁମ୍ବାଇର କୀର୍ତ୍ତି ବିଜୟ ଭୋଇତେ 24.98 ସେକେଣ୍ଡରେ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ଜିତିଥିବା ବେଳେ ଉତ୍କଳ ୟୁନିଭର୍ସିଟିର ଦୀପାଲି ମହାପାତ୍ର 25.19 ସେକେଣ୍ଡରେ ତୃତୀୟ ସ୍ଥାନ ହାସଲ କରି ବ୍ରୋଞ୍ଜ ପଦକ ଜିତିଛନ୍ତି। ଏହା ପୂର୍ବରୁ ଶନିବାର ଦୂତି 100 ମିଟରରେ ସ୍ୱର୍ଣ୍ଣ ପଦକ କବ୍ଜା କରିଥିଲେ। ନମ୍ବର 2, ଏହି ସବୁ କାଗଜପତ୍ର ନଥିଲା, ଫାଇନ୍ ହେଲା 1,10,000। ସାରା ରାଜ୍ୟରେ ଚାଲିଛି କଡ଼ାକଡ଼ି ଗାଡ଼ି ଚେକିଂ। ଫିଟନେସ୍ ଓ କାଗଜପତ୍ର ଯାଞ୍ଚ କରୁଛନ୍ତି ପୁଲିସ ଓ ପରିବହନ ଅଧିକାରୀ। ସେପଟେ ରାୟଗଡ଼ାରେ ଏକ କାଠ ବୋଝେଇ ଟ୍ରକକୁ 1,10,800 ଟଙ୍କା ଫାଇନ୍ ହୋଇଛି। ରୋଡ ଟ୍ୟାକ୍ସ ଦେଇନଥିବା ସହ ପରମିଟ୍ ଲାଇସେନ୍ସ ନଥିବାରୁ ଏତେ ପରିମାଣର ଫାଇନ୍ ହୋଇଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ବି ସୁରିବାବୁଙ୍କ ନାଁରେ ରହିଛି ଟ୍ରକର ମାଲିକାନା। ସେହିପରି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆରମ୍ଭ ହୋଇଛି ଜୋରଦାର ଧରପଗଡ଼। ଡେଡଲାଇନ୍ ସରିବା ପରେ ଗାଡ଼ିର ଡକୁମେଣ୍ଟ ଯାଞ୍ଚ କଡ଼ାକଡ଼ି ହୋଇଛି। ଟ୍ରାଫିକ୍ କଟକଣା ପରେ ରାଜଧାନୀ ଭୁବନେଶ୍ୱର ସହ ବିଭିନ୍ନ ସହରରେ ଲୋକଙ୍କ ଉଗ୍ର ରୂପ ଦେଖିବାକୁ ମିଳିଛି। ଫାଇନ୍କୁ ନେଇ କିଛି ସ୍ଥାନରେ ଗାଡ଼ି ଚାଳକ ପୁଲିସ ସହ ଯୁକ୍ତିତର୍କ କରିଥିବା ବେଳେ ଆଉ କିଛି ସ୍ଥାନରେ ଗାଡ଼ି ଚାଳକ ସିଧାସଳଖ ନାହିଁ କରିଦେଉଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ରାଜମହଲ ଛକରେ ଜଣେ ମହିଳା ରଙ୍ଗ ରୁଟ୍ରେ ଆସୁଥିବା ବେଳେ ପୁଲିସ ତାଙ୍କୁ ଧରିଥିଲା। ତେବେ ମହିଳା ଜଣଙ୍କ ଫାଇନ୍ ଦେବା ବଦଳରେ ଓଲଟା ପୁଲିସ ସହ ଯୁକ୍ତିତର୍କ କରିଥିଲେ। ଏମିତିକି ପାଟି କରି ଓଲଟା ପୁଲିସ ନାଁରେ ମାମଲା ଦେବି ବୋଲି ଧମକ ଦେଇଥିଲେ। ଘଟଣାକୁ ନେଇ ରାଜମହଲ ଛକରେ କିଛି ସମୟ ପାଇଁ ପୁଲିସ ଏବଂ ଉକ୍ତ ମହିଳାଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। ସେହିପରି ବାଲେଶ୍ୱରରେ ମଧ୍ୟ ଜଣେ ଯୁବତୀ ଫାଇନ୍କୁ ବିରୋଧ କରିଥିଲେ। ନମ୍ବର 3, ସୋରରେ ବାର୍ଡ ଫ୍ଲୁ ଆତଙ୍କ, ଚିକେନ କିଲୋ 50 ଟଙ୍କାକୁ ଖସିଲା। ବାଲେଶ୍ୱର ଜିଲ୍ଲା ସୋରରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ଗତକାଲି ସହରରେ ହଜାର ହଜାର କୁକୁଡ଼ା ମରାଯାଇଥିବା ଦେଖିବାକୁ ମିଳିଛି। ତେବେ କେମିତି ଏତେ ସଂଖ୍ୟାରେ କୁକୁଡ଼ାଙ୍କ ମୃତ୍ୟୁ ହେଲା, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ କୁକୁଡ଼ା ମଡ଼କଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏହା ସହିତ ଲୋକେ ଚିକେନ ଖାଇବା ବନ୍ଦ କରିଦେଇଛନ୍ତି। ଫଳରେ ବଜାରରେ ଗତକାଲି ଚିକେନ କିଲୋ 50 ଟଙ୍କାକୁ ଖସି ଆସିଛି। ସ୍ଥାନୀୟ ପ୍ରାଣୀ ବିଭାଗ ଘଟଣାର ଯାଞ୍ଚ ଆରମ୍ଭ କରିଛି। ନମ୍ବର 4, ହୋଲି ପୂର୍ବରୁ କମିଲା ଏଲପିଜି ସିଲିଣ୍ଡର ଦାମ। ହୋଲି ପୂର୍ବରୁ ଏଲପିଜି ସିଲିଣ୍ଡର ଦାମ କମାଇଛନ୍ତି ତୈଳ କମ୍ପାନୀ। ମାର୍ଚ୍ଚ ଆରମ୍ଭରୁ ସବସିଡିଯୁକ୍ତ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡର 53 ଟଙ୍କା ଶସ୍ତା ହୋଇଛି। ସେହିପରି 19 କିଲୋଗ୍ରାମର କମର୍ସିଆଲ ସିଲିଣ୍ଡର 84.50 ଟଙ୍କା ଶସ୍ତା ହୋଇଛି। ରାଜଧାନୀ ଦିଲ୍ଲୀରେ ଏଲପିଜି ଗ୍ୟାସର ଦାମ 858 ଟଙ୍କା 50 ପଇସା ରହିଥିବା ବେଳେ ଗତକାଲିଠାରୁ ଏହା 805 ଟଙ୍କା 50 ପଇସାରେ ଉପଲବ୍ଧ ହେବ। କୋଲକାତାରେ 839 ଟଙ୍କା 50 ପଇସା, ମୁମ୍ବାଇରେ 776 ଟଙ୍କା 50 ପଇସା ଓ ଚେନ୍ନାଇରେ 826 ଟଙ୍କା ହୋଇଛି ସିଲିଣ୍ଡରର ଦାମ। ସୂଚନାଯୋଗ୍ୟ, ଗତ ମାସରେ 12 ଫେବୃଆରୀରୁ ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ ବଢ଼ିଥିଲା। ସବସିଡିଯୁକ୍ତ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପ୍ରାୟ 150 ଟଙ୍କା ବୃଦ୍ଧି ପାଇଥିଲା। ନମ୍ବର 5, କରୋନା ପାଇଁ ଚୀନରୁ ଆମଦାନୀ ବନ୍ଦ, ବିକଳ୍ପ ଖୋଜୁଛି ଭାରତ। ପ୍ରାଣଘାତୀ କରୋନା ଭାଇରସ ପାଇଁ ଏବେ ଭାରତ ଚୀନରୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ ରୋକ ଲଗାଇଛି ଭାରତ। କରୋନାର ସ୍ଥିତି ସୁଧୁରୁ ନଥିବାରୁ ଏବେ ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀକୁ ଅନ୍ୟ ଦେଶରୁ ଆମଦାନୀ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସାମଗ୍ରୀ ମଧ୍ୟରେ କପଡ଼ା, ରେଫ୍ରିଜରେଟର, ସୁଟକେସ୍, ଆଣ୍ଟିବାୟୋଟିକ୍, ଆମୋକ୍ସିସିଲିନ୍, ଏରିଥ୍ରୋମାଇସିନ୍ ଏବଂ ମେଟ୍ରୋନିଡାଜୋଲ, ଭିଟାମିନ୍, କୀଟନାଶକ, ସେମିକଣ୍ଡକ୍ଟର ଉପକରଣ, ଅଟୋ ପାର୍ଟସ, ଷ୍ଟିଲ୍ ଏବଂ ଆଲୁମିନିୟମ ଆଇଟମ୍, ଏବଂ ମୋବାଇଲ ଫୋନ୍ ରହିଛି। ପାଖାପାଖି 1050ଟି ଆଇଟମ୍ ଆମଦାନୀ କରିବା ପାଇଁ ଭାରତ ଏବେ ଅନ୍ୟ ଦେଶମାନଙ୍କ ସହ ଯୋଗାଯୋଗ କରୁଛି। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ବିଭାଗ ଏବେ ଏନେଇ ଇଣ୍ଡିଆନ୍ ମିଶନକୁ ଚିଠି ଲେଖିଛି। ଏହି ମିଶନ ବିଶ୍ୱରେ ଥିବା ଯୋଗାଣକାରୀଙ୍କୁ ଚିହ୍ନଟ କରି ସରକାରଙ୍କୁ ଅବଗତ କରାଇବାକୁ ବାଣିଜ୍ୟ ବିଭାଗ କହିଛି। ତେବେ ଦେଶର ବଜାରକୁ ବିଶ୍ଳେଷଣ କରାଯାଇ ଅନ୍ୟ ଦେଶର ମନ୍ତ୍ରାଳୟ ଏବଂ ବୈଦେଶିକ ମନ୍ତ୍ରାଳୟ ସହ ଆମଦାନୀ ନେଇ ଆଲୋଚନା ଚାଲିଥିବା ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ପାଇଛି। ଆଣ୍ଟିବାୟୋଟିକ୍ ଔଷଧ ପାଇଁ ଭାରତ ସୁଇଜରଲ୍ୟାଣ୍ଡ ଓ ଇଟାଲୀ ସହ କଥା ହେଉଥିବା ଜଣାପଡ଼ିଛି। ଏହି ଦୁଇ ଦେଶ ଚୀନକୁ ମଧ୍ୟ ଆଣ୍ଟିବାୟୋଟିକ୍ ରପ୍ତାନୀ କରୁଛନ୍ତି। ତେଣୁ ଭାରତ ଏହି ଦୁଇ ଦେଶ ସହ ଆମଦାନୀ ନେଇ ଆଲୋଚନା କରୁଥିବା ଜଣାପଡ଼ିଛି।